ଶୁଣରେ ଲକ୍ଷ୍ମଣ ମୋହର ବଚନ, ନଗ୍ର ଭୁଲି ଯାଇଥିଲି। ରଜକର ସଖୀ କଳି ଲାଗିଥିଲେ, ଯାହା ମୁଖ ଶୁଣିଲି ରେ ଫାଟି ଯାଏ ସୀତା ଲାଗି ହେଲା ଅପବାଦ ରେ, ଫାଟି ଯାଏ। ସୀତା କେତେ ସତୀ ଗଛପୁରେ ଥିଲା ରହି। ଦୋଷ ନ ବାଛିଣ ଆଣିଲେ ଶ୍ରୀରାମ, କିପରି ସତୀ ମୁହିଁ ଯେ ଶୁଣିଲ ଜଗତ ରାମ ପରି ମୂର୍ଖ ମୁହିଁ ନୁହେଁ, ଶୁଣିଲ ଜଗତ।
କଣ କହିଲ ଅଗ୍ରଜ? ଛାର ରଜକି ରଜକ ଦେଇଛନ୍ତି ଏଡ଼େ ବଡ଼ ନିନ୍ଦା। ଶୁଣିକରି କ୍ରୋଧ ନଳେ ଦଗ୍ଧ ହୁଏ ଅନ୍ତର ମୋର। ମତେ ନିର୍ଦ୍ଦେଶ ଦିଅନ୍ତୁ ପ୍ରଭୁ, ଏଇ କ୍ଷଣି ସମୁଚିତ ଶିକ୍ଷା ଦେବି ସେଇ ପତି ପତ୍ନୀ।
ନାଇଁ ଲକ୍ଷ୍ମଣ, ରଜକ ରଜକୀର ନାହିଁ କିଛି ଦୋଷ। ରଜକ ରଜକୀ ପରି ପ୍ରଜାଙ୍କୁ ଦେବୁ ତୁଇ ଦଣ୍ଡ। ଶୁଣିକରି ସୀତା ନିନ୍ଦା ଯେତେ ଗୁଣେ ଦୁଃଖ ଦିଏ ନାହିଁ, ଶୁଣିକରି ଦୁଃଖ ଦିଏ ସେ ପ୍ରଜାଙ୍କର ଏ ଦଣ୍ଡ। ମୋ ମତରେ ସୀତା ଅଟେ କଳଙ୍କିତା, ନେତ୍ରରେ ଦେଖିଛି ରାବଣର ଚିତ୍ର କରିଣ ବିଚିତ୍ର, ତା ଉପରେ ବୈଦେହୀ କରିଥିଲା ଶୟନ।
ହାୟରେ ବିଧାତା, ଏ କି ତୋର ନିଷ୍ଠୁର ଚକ୍ରାନ୍ତ! ରାଜପୁତ୍ରୀ, ରାଜପତି, ମାତାଙ୍କର ପତି, କିପରି ଲେଖିଲୁ ଏ ନିର୍ବାସନ ଦଣ୍ଡ? ଓଃ, ମୁଁ ଏଇ କଣ କରିବି? ଚତୁର୍ଦିଶା ଦେଖାଯାଏ ମତେ ଅନ୍ଧକାର। ପୁତ୍ର ହୋଇ ମାତାଙ୍କୁ ଛାଡ଼ିବି ନେଇ ହିଂସ୍ର ଜନ୍ତୁ ଆଗେ। ସ୍ୱର୍ଗେ ଥାଇ ଦେଖ ପିତା ତୁମ ସୂର୍ଯ୍ୟ ବଂଶର କରୁଣ କାହାଣୀ। ହଁ, ତୁମ ସୂର୍ଯ୍ୟ ବଂଶର କରୁଣ କାହାଣୀ।
ସୁଖର କଣାଛି ଦୁଃଖରେ ଭାସୁଛି, ଲୁହର ଓଜନ ହେଲା ଲୁହଠାରୁ ବେଶୀ। ସୁଖର କଣାଛି ଦୁଃଖରେ ଭାସୁଛି, ଲୁହର ଓଜନ ହେଲା ଲୁହଠାରୁ ବେଶୀ। ରକ୍ତ ହଉଛି ରକ୍ତ କରୁଛି ଏ ମନ କାନ୍ଦୁଛି ଆଜି ଗୁମୁରି ଗୁମୁରି। କେମିତି ବଦଳି ଗଲା, କେମିତି ବଦଳି ଗଲା ଜୀବନର ମୋଡ଼। ସମୟ ଆଣିଛି ଅଦିନ ଝଡ଼,